ଆପଣଙ୍କୁ ଶବ୍ଦରତ୍ନ ସମ୍ମାନରେ ସମ୍ମାନିତ କରି ଆମେ ସ୍ୱୟଂ ଗୌରବାନ୍ୱିତ ହେବା ସହିତ ବାଗ୍ଦେବୀ ମା ଶାରଳା ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣଙ୍କ ଦୀର୍ଘ ନିରାମୟ ଜୀବନ କାମନା କରୁଛୁ।
ରତ୍ନସୋଭା-୨୦୨୬ ଆପଣମାନେ ଆୟୋଜନ କରିଛନ୍ତି ଉତ୍କଳ ରତ୍ନ ଫାଉଣ୍ଡେସନ ତରଫରୁ, କ'ଣ କହିବେ?
ନମସ୍କାର, ମୁଁ ସନ୍ତୋଷ ନାୟକ। ମୁଁ ଜଣେ ସିଙ୍ଗର, ମୋତେ ଅରୁତୋଷ ନାଁରେ ସମସ୍ତେ ଜାଣନ୍ତି। ବାକି ମୁଁ ଉତ୍କଳ ରତ୍ନ ଫାଉଣ୍ଡେସନର ଫାଉଣ୍ଡର। ରତ୍ନସୋଭା-୨୦୨୬ ଏଇଟା ଉତ୍କଳ ରତ୍ନ ଫାଉଣ୍ଡେସନର ଥାର୍ଡ଼ ଆନୁଆଲ୍ ଫଙ୍କସନ୍, ତୃତୀୟ ବାର୍ଷିକ ଉତ୍ସବ। 3 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲି ଆସୁଛି। ଓଡ଼ିଶାର କଲଚର, ଆମର ଯାହା ପୁରୁଣା ଧରୋହର ଅଛି, ତାକୁ ଆମେ ନ୍ୟୁ ଜେନେରେସନକୁ ଟ୍ରାନ୍ସଫର୍ କରିବା ପାଇଁ ଆଣ୍ଡ ତା ସହିତ ଆମ ଲିଟରେଚର, ଆମ ଆର୍ଟ ଆଣ୍ଡ କଲଚରକୁ ପ୍ରମୋଟ୍ କରିବା ପାଇଁ ଏଇଟା ଗୋଟେ ପ୍ରୟାସ।
ଜୀବେଶ ଭାଇ ବୋଲି ପ୍ରଥମେ ମୁଁ ଆଜି ଶୁଣିଲି। ମୁଁ ତ ଦୀର୍ଘ 25 ବର୍ଷ 30 ବର୍ଷ ହେଲାଣି ମୁଁ
ତ କ'ଣ କ'ଣ ପ୍ରୋଗ୍ରାମ ଅଛି ଆଜିରେ ଆପଣଙ୍କର?
ଆଜି ସବୁଠୁ ମୁଖ୍ୟ କଥା, ପୂଜ୍ୟ ପୂଜାର ଯେଉଁ ପରମ୍ପରାଟା ଆମର ରହିଛି, ସେଇଟା ଆମର ପରିଚୟ। ଆଉ ସେଇ ପରିପ୍ରେକ୍ଷୀରେ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି ଗୀତି କବି, ଗାଳ୍ପିକ ତଥା ଲେଖକ ହଂସନାଥ ମୁଦୁଲି ସାର୍, ଯାହାଙ୍କର 30 କୋଟି ବହି ଇତିମଧ୍ୟରେ ପ୍ରକାଶ ପାଇସାରିଛି। ଆଣ୍ଡ ତାପରେ ସଙ୍ଗୀତ ନିର୍ଦ୍ଦେଶକ ତଥା ଓଡ଼ିଶୀ ସଙ୍ଗୀତ ଗୁରୁ ଶ୍ରୀ ସୁଧୀର କୁମାର ପାଲ, ସେ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି, ଯିଏକି ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାରୁ ମ୍ୟୁଜିକ୍ ଡିରେକ୍ସନ୍ ଦେଇକି ଖ୍ୟାତି ସମ୍ପନ୍ନତା ଲାଭ କରିଛନ୍ତି। ତେଣୁ ଆଜି ତାଙ୍କର ସମ୍ବର୍ଦ୍ଧନା ଉତ୍ସବ ଅଛି। ଏଇ ଉତ୍ସବରେ ଆଜି ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି UCC, Utkal Cine Chamber of କମର୍ସର ସେକ୍ରେଟାରୀ ଜୀବେଶ କିଶୋର ସୁନ୍ଦର ରାୟ ସାର୍, ଆଣ୍ଡ ତା ସହିତ ଚଳଚ୍ଚିତ୍ର ପ୍ରଯୋଜକ, ପ୍ରଖ୍ୟାତ ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଧର ମାର୍ଥା ସାର୍ ଏବଂ ଅନେକ ସାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବର୍ତ୍ତମାନ ସମାଜରେ ଯେଉଁ ଗୋଟେ ସଙ୍କଟ ଦେଖାଯାଇଛି, ପରିବାରରେ ଆଉ ପିଲାମାନେ ରହୁନାହାନ୍ତି, ଦୂର ଦୂରାନ୍ତରେ, ଦୂର ବିଦେଶକୁ ଚାଲି ଯାଉଛନ୍ତି ଏବଂ ପରିଣତ ବୟସରେ ବାପା ମାଆଙ୍କ ପାଖରେ ବହୁତ ଟଙ୍କା ଅଛି, କିନ୍ତୁ ନିଜର ପିଲାମାନେ ନାହାନ୍ତି। ସେଇଭଳି ଅନେକ ବୟୋବୃଦ୍ଧମାନେ ପ୍ରୌଢ଼ ଅବସ୍ଥାରେ ସଙ୍ଗୀତ ଶିକ୍ଷା କରୁଛନ୍ତି ଏବଂ ନିଜର ଯେଉଁ ମାନସିକ ଅବସ୍ଥାଟାକୁ ସୁଧାରୁଛନ୍ତି, ସେ ଗୀତ ଶିଖୁଛନ୍ତି। ଆଜି ସେଇମାନେ ହିଁ ପରଫର୍ମାନ୍ସ ବେସିକାଲି କରୁଛନ୍ତି। ସେଇମାନଙ୍କ ଠାରୁ ଆପଣମାନେ ଆଜି ବହୁତ ସାରା କାର୍ଯ୍ୟକ୍ରମ ଦେଖିବା ପାଇଁ।
ମୁଁ ହେଉଛି ହଂସନାଥ ମୁଦୁଲି। ମୁଁ ଜଣେ ଗୀତିକାର। ଯଦିଓ ସାହିତ୍ୟର ସବୁ ବିଭାଗରେ ମୋର ଟିକେ ଟିକେ ଲେଖେ, କିନ୍ତୁ ମୁଁ ବିଶେଷ କରି ଲେଖେ ଗୀତ, ସଙ୍ଗୀତ ପାଇଁ ଗୀତ ଆଉ ଶିଶୁ ସାହିତ୍ୟରେ ମୋର ବେଶୀ ରଚନା ମୁଁ କରେ ଏବଂ କ୍ଷୁଦ୍ର ଗଳ୍ପ। ଏଇ ତିନୋଟି ମୋର ମୁଖ୍ୟ ସାହିତ୍ୟର ବିଭାଗ। ମୋର 30 ଗୋଟି ସଂକଳନ ରହିଛି। ଆଚ୍ଛା, ଏହା କହିବା ପୂର୍ବରୁ ମୁଁ ପ୍ରଥମେ ଉତ୍କଳ ରତ୍ନ ଫାଉଣ୍ଡେସନର ଆଜିର ରତ୍ନ ସଭା 2026 ଉତ୍ସବରେ ମୋତେ ସମ୍ମାନିତ କରିଥିବାରୁ ମୁଁ ସେଇ ପରିବାରକୁ, ରତ୍ନ ସେଇ ପରିବାରକୁ ମୋ ଅନ୍ତରରୁ ଧନ୍ୟବାଦ ଅର୍ପଣ କରୁଛି। ସେମାନଙ୍କଠାରେ କୃତଜ୍ଞତା ପ୍ରକାଶ କରୁଛି, କାରଣ ପ୍ରତି ସମ୍ମାନ ଜଣେ ଲେଖକ ବା ସାହିତ୍ୟ ବା ସାହିତ୍ୟିକ ବା ଗୀତିକାରଙ୍କୁ ଆହୁରି ଅଧିକାଂଶ ଅନେକ ଲେଖିବାର ପ୍ରେରଣା ଦିଏ। ତେଣୁ ମୁଁ ସେମାନଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛି। ମୋ ସାହିତ୍ୟର ଯେଉଁ ତିନି ବିଭାଗ କହିଲି, ସେଥିରେ ମୋର ଏପର୍ଯ୍ୟନ୍ତ 30ଟି ପୁସ୍ତକ ମୋର ପ୍ରକାଶିତ ପୁସ୍ତକ ଅଛି। ଆହୁରି ଅନେକ ପ୍ରକାଶିତ ଅବସ୍ଥାରେ ରହିଛି। ତା ଭିତରୁ ଗଳ୍ପ ସଂକଳନ ମୋର ଛଅଟି, ଗୀତି କବିତା 10ଟି, ବାକି ସବୁ ଶିଶୁ ସାହିତ୍ୟ। ତା ଶିଶୁ ସାହିତ୍ୟ ଭିତରେ ଦୁଇଟି ଅନୁବାଦ ପୁସ୍ତକ ବି ଅଛି। ମୁଁ ରେଗୁଲାର ଲେଖି ଚାଲେ। ଆଚ୍ଛା, ସଙ୍ଗୀତ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଥିବା ବେଳେ ଆମର ଆଜିର ଉତ୍କଳ ରତ୍ନ ସଭାର ଆମର ସନ୍ତୋଷ ବାବୁ ଏବଂ ଏଇଠି ଗୀତ ଜଣେ ସଙ୍ଗୀତକାର ଅଛନ୍ତି ଆମର ଶାନ୍ତନୁ ନାୟକ ବାବୁ, ସେମାନେ ପ୍ରତି ସଙ୍ଗୀତ କାର୍ଯ୍ୟକ୍ରମରେ ଆମେ ମିଳିମିଶି ଅନେକ ଗୀତ କରିଛୁ ଏବଂ ସଙ୍ଗୀତ ବିଭିନ୍ନ ପ୍ରେକ୍ଷାଳୟରେ ସେମାନେ ମୋ ସହିତ ଥାଆନ୍ତି ଆଉ ଏ ପ୍ରେରଣାର ଆଦାନ ପ୍ରଦାନ ହୁଏ। ଆଜିର ସଭା ଖୁବ୍ ଖୁସି ଲାଗିଲା।
ଆପଣ ଜଣେ ବ୍ୟାଙ୍କର ଥିଲେ ଆଗରୁ?
ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି କରିଥିଲି। ଦୀର୍ଘ 30-40 ବର୍ଷ ପାଖାପାଖି ଚାକିରି କରିଛି। ତା ଭିତରେ ମୁଁ ଆରମ୍ଭ କରିଥିଲି 74 ମସିହାରୁ ଆରମ୍ଭ ହେଇକି 2013 ମସିହା ଫେବୃଆରୀରେ ମୁଁ ରିଟାୟାର୍ଡ଼ ହେଲି। ଓଡ଼ିଶାର ବିଭିନ୍ନ ସ୍ଥାନରେ, ଓଡ଼ିଶା ବାହାରେ କାର୍ଯ୍ୟ କରି ବ୍ୟାଙ୍କରେ ମୋର ଦକ୍ଷତାର ସହିତ, ଯାହା ମୋର ଦକ୍ଷତା କହିପାରିବିନି, ମୁଁ ନିଷ୍ଠାର ସହିତ କାର୍ଯ୍ୟ କରିଛି। ତାପରେ ମୋ ପିଲାଦିନ ବା ଷ୍ଟୁଡେଣ୍ଟ ଛାତ୍ର ଅବସ୍ଥାରେ ମୁଁ ଯେଉଁ ଲେଖାଲେଖି କରେ, ସେ ଆଜି ପର୍ଯ୍ୟନ୍ତ ବି ଚାଲିଛି ଏବଂ ଆଗକୁ ଚାଲିଥିବ ଯେପର୍ଯ୍ୟନ୍ତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସିଙ୍ଗର କମ୍ପୋଜର ଶାନ୍ତନୁ ନାୟକ। ଭାଇ ସନ୍ତୋଷ ନାୟକଙ୍କର ଏଇଟା ଅନୁଷ୍ଠାନ ଆଉ ଓଡ଼ିଆର କଳା ସଂସ୍କୃତିକୁ ବଢ଼ାଇବାରେ ସାହାଯ୍ୟ କରୁଛି। ଏଇଟା ତୃତୀୟ ବର୍ଷରେ ପହଞ୍ଚି। ତାଙ୍କର ଗୋଟେ ଅନୁଷ୍ଠାନ ଅଛି, ଶିକ୍ଷା ଅନୁଷ୍ଠାନ। ସେଥିରେ ପିଲାମାନଙ୍କୁ ସେ ଗୀତ ଶିଖାଉଛନ୍ତି ଆଉ ସେଇ ପିଲାମାନେ ଆଜି ପରଫର୍ମ କରୁଛନ୍ତି। ଆଉ କିଛି ଓଡ଼ିଶାର ଭଲ ଭଲ କଳାକାର ବି ପରଫର୍ମାନ୍ସ କରୁଛନ୍ତି। ମୋଟୋ ଏଇଆ କି ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ, ସଙ୍ଗୀତର ପ୍ରଚାର ପ୍ରସାର ହଉ ଆଉ ଯେଉଁ ଲୋକାୟିତ କଳା ଅଛି ତାକୁ ସାମ୍ନାକୁ ଆଣିବାର ଗୋଟେ ପ୍ରଚେଷ୍ଟା ଅଛି।